ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୀତଦିନ ମିଳୁଥିବା ବିଭିନ୍ନ ପ୍ରକାର ଶାଗକୁ ନେଇ ଖାଣ୍ଟି ଓଡ଼ିଆ ପଦ୍ଧତିରେ ଚାରୋଟି ଭିନ୍ନ ଭିନ୍ନ ଶୈଳୀରେ ଶାଗର ରେସିପି ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ପଖାଳ ଓ ଗରମ ଭାତ ସହିତ ଖାଇପାରିବେ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମେ ଆମେ ମୁଢ଼ି ଓ ବାଦାମ ଗୁଣ୍ଡ ଦେଇ କୋଶଳା ଶାଗକୁ ପ୍ରସ୍ତୁତ କରିବା। ଏହା ପାଇଁ ଗୋଟେ କୁକିଂ ପ୍ୟାନ୍ରେ ଏହିପରି ଗୋଟେ ବଡ଼ ଗ୍ଲାସ୍ ପାଣି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆମେ ଏହାକୁ ଗ୍ୟାସ୍ରେ ବସାଇ ନେବା। ବର୍ତ୍ତମାନ ଏହି ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏହିପରି ଫୁଟିଗଲା ପରେ ଆମେ ଏଥିରେ କିଛି କଟା ଜହ୍ନିକୁ ପକାଇ ନେବା। ଜହ୍ନିକୁ ମୁଁ ଭଲ ଭାବରେ ଧୋଇକି ଏହାର ଚୋପା ଛଡ଼େଇକି ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହା ସହିତ କିଛି କଟା ବାଇଗଣ ଓ କିଛି କଟା କଖାରୁକୁ ମଧ୍ୟ ପକାଇ ନେବା। ମୁଁ ଏଠି ସବୁ ପରିବାରୁ ଅଧା କପ୍ ନେଇଛି। ଏହା ସହିତ ଶାଗର ଟାଣ ଡେମ୍ଫକୁ ଅଲଗା କରିନେଇଛି। ଏହାକୁ ଭଲ ଭାବରେ ଧୋଇକି ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ଏହି ଶାଗ ଡେମ୍ଫକୁ ଏଥିରେ ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ ଘୋଡ଼େଇ ନେବା। ଏହି ପରିବା ଓ ଶାଗର ଡେମ୍ଫକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ 10 ମିନିଟ୍ ପାଇଁ କୁକ୍ କରିନେବା। ପରିବା ଓ ଶାଗ ଡେମ୍ଫ ସିଝିବା ଭିତରେ ଆମେ ମୁଢ଼ି ଓ ବାଦାମ ଗୁଣ୍ଡକୁ ପ୍ରସ୍ତୁତ କରିନେବା। ଏହିପରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଅଧା କପ୍ ମୁଢ଼ି ନେବା। ଏହାକୁ ଦରଦରା କରିକି ଗୁଣ୍ଡ କରିନେବା। ଠିକ୍ ସେହିପରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ଅଧା କପ୍ ଭଜା ବାଦାମ ନେବା। ଏହାକୁ ମଧ୍ୟ ଦରଦରା କରିକି ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ପରିବା ଓ ଶାଗ ଡେମ୍ଫ ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏଥିରେ ଧୋଇକି ରଖିଥିବା କଟା କୋଶଳା ଶାଗକୁ ପକାଇ ନେବା। ଏଠି ମୁଁ ଗୋଟେ ବିଡ଼ା କୋଶଳା ଶାଗକୁ ବହୁତ ଭଲ ଭାବରେ ଧୋଇକି ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ଏହି ଶାଗକୁ ଏଥିରେ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ କୁକ୍ କରିନେବା। ଶାଗ ଯେତେବେଳେ ସିଝିକି ଏପରି ଟିକେ ନରମ ହୋଇଯିବ, ଏହାର ପରିମାଣକୁ ଦେଖି ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ଶାଗକୁ ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ ଆଉ 3ରୁ 4 ମିନିଟ୍ ପାଇଁ କୁକ୍ କରିନେବା। ଏଠି ପରିବାକୁ ସିଝିବା ପାଇଁ ଆମେ କିଛି ପାଣି ଦେଇଥିଲେ, ତା ସହିତ ଶାଗକୁ ଆଡ଼୍ କରିବା ପରେ ଏଥିରୁ କିଛି ପାଣି ବାହାରିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଶାଗଟି କୁକ୍ ହେଇକି ଯେତେବେଳେ ଏହିପରି ସିଝିଯିବ, ସେତେବେଳେ ଆମେ ପ୍ରସ୍ତୁତ କରିଥିବା ମୁଢ଼ି ଓ ବାଦାମ ଗୁଣ୍ଡକୁ ଏହିପରି ସ୍ପ୍ରେଡ଼୍ କରିକି ପକାଇ ନେବା। ଶାଗରେ ଏହିପରି ଅଳ୍ପ ପାଣି ଥିବା ଅବସ୍ଥାରେ ଯେତେବେଳେ ଆମେ ଏଥିରେ ମୁଢ଼ି ଓ ବାଦାମ ଗୁଣ୍ଡକୁ ପକାଇବା, ମୁଢ଼ି ଗୁଣ୍ଡଟି ଶାଗରେ ଥିବା ଏକ୍ସେସ୍ ପାଣିକୁ ସୋକ୍ କରିନେବ। ଏହା ସହିତ ଏହାକୁ ଟିକେ ଡ୍ରାଇ ବନେଇ ନେବ। ଏଇଠି ଆପଣ ମୁଢ଼ି ଓ ବାଦାମ ଗୁଣ୍ଡକୁ ଶାଗରେ ଥିବା ପାଣିର ପରିମାଣକୁ ଦେଖି ବ୍ୟବହାର କରିବେ। ମୁଢ଼ି ଓ ବାଦାମ ଗୁଣ୍ଡକୁ ପକାଇବା ପରେ ଆପଣ ଏହିପରି ଶାଗକୁ 2ରୁ 3 ମିନିଟ୍ ପାଇଁ ଚଲେଇ ନେବେ। ବାଦାମ ଓ ମୁଢ଼ି ଗୁଣ୍ଡକୁ ପକାଇବା ସମୟରେ ଯେପରି ଏହା ଗୋଟେ ଜାଗାରେ ରହିକି ଜମାଟ ନ ବାନ୍ଧିବ, ସେଥିପାଇଁ ଆପଣ ଏହାକୁ ସ୍ପ୍ରେଡ଼୍ କରିକି ପକାଇବେ ଓ ତା ସହିତ ଏହାକୁ ଆପଣ ବାରମ୍ବାର ଏହିପରି ଚଲେଇ ନେବେ, ଯେପରି ଏଥିରେ କୌଣସି ଗୋଟା ଅଂଶ ବା ଲମ୍ପସ୍ ରହିବ ନାହିଁ। ମୁଢ଼ି ଓ ବାଦାମ ଗୁଣ୍ଡକୁ ପକାଇ ଏଠି ଶାଗକୁ କୁକ୍ କରିବାର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଏହାକୁ ଆଉ ବେଶୀ କୁକ୍ କରିବା ନାହିଁ। ଏବେ ଚାଲନ୍ତୁ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ଏହାର ଛୁଙ୍କକୁ ବନେଇବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍ରେ ଆମେ 1.5 ଚାମଚ ସୋରିଷ ତେଲକୁ ପକାଇ ନେବା। ଏହି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବା ଓ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ସୋରିଷ, 2ଟି ଶୁଖିଲା ଲଙ୍କା ଓ କିଛି ଫାଳ କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା ରସୁଣକୁ ପକାଇ ନେବା। ଏଠି ମୁଁ 8ରୁ 10 କୋଲା ରସୁଣର ଚୋପା ଛଡ଼େଇକି ଏହିପରି ଏକଦମ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖି ଏହି ରସୁଣକୁ ବାଦାମୀ ରଙ୍ଗ ହେବା ଯାଏଁ ଭଲ ଭାବରେ ଭାଜି ନେବା। ବଘାରିବା ପାଇଁ ଛୁଙ୍କଟି ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଶାଗକୁ ଏଥିରେ ପକାଇ ନେବା ଓ ସାଙ୍ଗେ ସାଙ୍ଗେ ଗୋଟେ ଘୋଡ଼ଣୀ ଦେଇ ଏହାକୁ ଆମେ ଘୋଡ଼େଇ ନେବା। ଗୋଟେ ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଏହାକୁ ଥରେ ଭଲ ଭାବରେ ଚଲେଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ମୁଢ଼ି ଓ ବାଦାମ ଗୁଣ୍ଡ ଦେଇ କୋଶଳା ଶାଗ। ଏହି ଶାଗର ସ୍ୱାଦ ଓ ବାସ୍ନା ବହୁତ ବଢ଼ିଆ ହୋଇଥାଏ। ଆପଣ ଏହାକୁ ଉଭୟ ପଖାଳ ଓ ଗରମ ଭାତ ସହିତ ଖାଇପାରିବେ।
ଯଦି ଆପଣଙ୍କୁ ଓଡ଼ିଆ ଦେଶୀ ଖାଦ୍ୟ ପସନ୍ଦ, ତେବେ ଆପଣ ଏହାକୁ ଥରେ ଘରେ ବନେଇକି ଦେଖନ୍ତୁ। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ଶାଗର ରେସିପି। ବର୍ତ୍ତମାନ ଆମେ ପିଆଜ ଶାଗ ମୁଗ ପ୍ରସ୍ତୁତ କରିବା। ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରିନେବା। ଏଠି ମୁଁ ଅଧା କପ୍ରୁ ଟିକେ ଅଧିକ ମୁଗ ଡାଲି ନେଇଛି। ଏହି ମୁଗ ଡାଲିକୁ ପକାଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିନେବା ଓ ମୁଗ ଡାଲିରେ ହାଲକା ରଙ୍ଗ ଚେଞ୍ଜ ହେବା ଯାଏଁ ଆମେ ଏହାକୁ ଭାଜି ନେବା। ମୁଗ ଡାଲିକୁ ଏଇଠି ଆପଣ ବେଶୀ ଭାଜିବେ ନାହିଁ। ମୁଗ ଡାଲିକୁ ଭାଜିବା ସମୟରେ ଯେତେବେଳେ ଏଥିରୁ ଭଲ ବାସ୍ନା ଆରମ୍ଭ ହେବା ପାଇଁ ଲାଗିବ ଓ ଏହାର ରଙ୍ଗ ହାଲକା ଚେଞ୍ଜ ହୋଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଥଣ୍ଡା କରିକି ଭଲ ଭାବରେ ଧୋଇ ନେବା। ଡାଲିକୁ ସିଝିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍ରେ ମୁଁ 1.5 ଗ୍ଲାସ୍ ପାଣି ନେଇଯାଇଛି। ପାଣିଟି ଭଲ ଭାବରେ ଫୁଟି ଆସିଲେ ଆମେ ଏଥିରେ ଧୋଇକି ରଖିଥିବା ମୁଗ ଡାଲିକୁ ପକାଇ ନେବା। ଏହା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇ ନେବା। ଗୋଟେ ଘୋଡ଼ଣୀ ଦେଇ ଏହାକୁ ଆମେ ଅଧା ଘୋଡ଼େଇ ନେବା ଓ ମୁଗ ଡାଲିଟି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ କୁକ୍ କରିନେବା। ମୁଗ ଡାଲିକୁ ଏଇଠି ଆପଣ ଜମାରୁ ଅଧିକ ସିଝେଇବେ ନାହିଁ। ଏହାକୁ ଏହିପରି ଆପଣ ପାଖାପାଖି 70% ସିଝେଇ ନେବେ, କାରଣ ଆଗକୁ ଆମେ ଏଥିରେ ଶାଗକୁ ପକାଇ ଆଉ କିଛି ସମୟ ପାଇଁ କୁକ୍ କରିବା, ଯାହାଦ୍ୱାରା ମୁଗ ଡାଲିଟି ଆଉ ଟିକେ ସିଝିଯିବ। ଏଠି ମୁଁ ଗୋଟେ ବିଡ଼ା ପିଆଜ ପତ୍ରକୁ ଭଲ ଭାବରେ ଧୋଇକି ଏହିପରି ସରୁ ସରୁ କରି କାଟି ନେଇଛି। ବର୍ତ୍ତମାନ ଏହି ପିଆଜ ଶାଗକୁ ଏଥିରେ ପକାଇ ନେବା ଓ ଡାଲି ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ପିଆଜ ଶାଗ ମୁଗର ରେସିପିକୁ ବନେଇବା ସମୟରେ ଆପଣ ପିଆଜ ଶାଗ ଠାରୁ ମୁଗ ଡାଲିର ପରିମାଣ ଟିକେ ଅଧିକ ରଖିବେ। ପିଆଜ ଶାଗକୁ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଡାଲି ସହିତ ଏହି ପିଆଜ ଶାଗକୁ 4ରୁ 5 ମିନିଟ୍ ପାଇଁ କୁକ୍ କରିନେବା। ଶାଗକୁ ପକାଇବା ପରେ ଶାଗରୁ କିଛି ପାଣି ବାହାରି ଆସିଛି। ଶାଗଟି ଯେତେବେଳେ ଡାଲି ସହିତ ଭଲ ଭାବରେ ସିଝିଯିବ, ସେତେବେଳେ ଏହାର ପରିମାଣକୁ ଦେଖି ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା। ଶାଗରେ ଲୁଣ ପକାଇବା ପରେ ଥରେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ପିଆଜ ଶାଗ ମୁଗକୁ ଆପଣ ବେଶୀ ପାଣିଆ କିମ୍ବା ବେଶୀ ଶୁଖା କରିବେ ନାହିଁ। ଏହାର କନସିଷ୍ଟେନ୍ସିକୁ ଠିକ୍ ଏହିପରି ରଖିବେ। ବଘାରିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ ଆମେ 1.5 ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ, ସ୍ୱାଦ ଅନୁସାରେ କିଛି ଫାଳ କଞ୍ଚା ଲଙ୍କା ଓ କିଛି ଶୁଖିଲା ଲଙ୍କାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏହି ଫୁଟଣକୁ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏହାପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ପିଆଜ ଶାଗ ମୁଗକୁ ଏଥିରେ ପକାଇ ନେବା। ଶାଗକୁ ପକାଇବା ପରେ ଆମେ ଏହାକୁ ଗୋଟେ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ପିଆଜ ଶାଗର ସ୍ୱାଦ ଓ ବାସ୍ନା ଯେହେତୁ ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ତେଣୁ ଆପଣ ଏହାକୁ ବଘାରିବା ସମୟରେ କୌଣସି ପ୍ରକାର ପିଆଜ ଓ ରସୁଣର ବ୍ୟବହାର କରିବେ ନାହିଁ। ଠିକ୍ ଏହିପରି କେବଳ ସୋରିଷ, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କା ଦେଇକି ଏହାକୁ ବଘାରି ନେବେ। 1ରୁ 2 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଏହାକୁ ଥରେ ଭଲ ଭାବରେ ଚଲେଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ମୋର ପିଆଜ ଶାଗ ମୁଗ। ଏହି ପିଆଜ ଶାଗ ମୁଗର ରେସିପିଟି ପଖାଳ ଅପେକ୍ଷା ଗରମ ଭାତ ସହିତ ବେଶୀ ଭଲ ଲାଗେ। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ଶାଗର ରେସିପି। ବର୍ତ୍ତମାନ ଆମେ ମେଥି ଶାଗ ପ୍ରସ୍ତୁତ କରିବା। ମେଥି ଶାଗ ବନେଇବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ ଆମେ 1.5 ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ, 2ଟି ଶୁଖିଲା ଲଙ୍କା ଓ କିଛି ସ୍ୱାଦ ଅନୁସାରେ ଫାଳ କଞ୍ଚା ଲଙ୍କାକୁ ପକାଇ ନେବା। ଏହାକୁ ଆମେ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଏବେ ଆମେ ଏଥିରେ ଫାଳେ ପିଆଜକୁ ଏହିପରି ପତଳା ପତଳା କରି କାଟିକି ପକାଇ ନେବା। ଏହି ପିଆଜର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ କିଛି ସମୟ ପାଇଁ ଭାଜି ନେବା। ପିଆଜକୁ ଏଇଠି ଆମେ ବେଶୀ ଭାଜିବା ନାହିଁ। ପିଆଜର କଞ୍ଚା ବାସ୍ନା ଯିବା ପରେ ଆମେ ଧୋଇକି ରଖିଥିବା ମେଥି ଶାଗକୁ ଏଥିରେ ପକାଇ ନେବା। ଏଠି ମୁଁ ଗୋଟେ ବିଡ଼ା ମେଥି ଶାଗକୁ ବହୁତ ଭଲ ଭାବରେ ଧୋଇକି ଏପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ଏହି ଶାଗକୁ ଆମେ ଏଥିରେ ପକାଇ ନେବା।
ଓ ପିଆଜ ସହିତ ଏହାକୁ ଆମେ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଏଥିରେ କିଛି କଟା ଟମାଟରକୁ ପକାଇ ନେବା। ଏଠି ମୁଁ ଗୋଟେ ଛୋଟ ଟମାଟର ନେଇଛି, ଯାହାକୁ ଭଲ ଭାବରେ ଧୋଇକି ଏପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏହି ଟମାଟରକୁ ନରମ ହେବା ଯାଏଁ ଆମେ ଶାଗ ସହିତ ଏହାକୁ କିଛି ସମୟ ପାଇଁ ଭାଜି ନେବା। ଏଠି ପିଆଜ ଓ ଟମାଟରର ବ୍ୟବହାର ଦ୍ୱାରା ମେଥି ଶାଗର ପିତା ଅଂଶ ଟିକେ କମ୍ ହୋଇଯିବ। ଶାଗଟି ଭାଜି ହୋଇକି ଯେତେବେଳେ ଏହିପରି ହାଲକା ନରମ ହୋଇଯିବ, ଏହାର ପରିମାଣକୁ ଦେଖି ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେବା ଓ ଶାଗକୁ ସିଝିବା ଯାଏଁ ଆମେ ଏହାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ଶାଗକୁ ଭାଜିବା ଭିତରେ ଦେଖନ୍ତୁ, ଏଠି ଶାଗରୁ ବହୁତ ପାଣି ବାହାରି ଆସିଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିନେବା। ଏଥିରେ କିଛି ମଟର ଛୁଇଁ ମଞ୍ଜିକୁ ପକାଇ ନେବା। ଯେହେତୁ ମୁଁ ଫ୍ରୋଜେନ୍ ମଟର ଛୁଇଁ ମଞ୍ଜିର ବ୍ୟବହାର କରିଛି, ତେଣୁ ମୁଁ ଏଠି ପରେ ପକାଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମଟର ଛୁଇଁ ମଞ୍ଜି ଅଛି, ତେବେ ଆପଣ ଏହାକୁ ପିଆଜ ସହିତ ଭାଜି ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଶାଗରୁ ବାହାରିଥିବା ଏକ୍ସେସ୍ ପାଣିକୁ ଶୁଖିବା ଯାଏଁ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ମେଥି ଶାଗରୁ ବାହାରିଥିବା ଏକ୍ସେସ୍ ପାଣି ସବୁ ଶୁଖିଯାଇଛି। ଶାଗଟି ବହୁତ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ମେଥି ଶାଗ ଭଜା। ଏହି ଶାଗକୁ ଆପଣ ଉଭୟ ପଖାଳ ଓ ଗରମ ଭାତ ସହିତ ଖାଇପାରିବେ। ତା ସହିତ ଏହାକୁ ରୁଟି ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ଶାଗର ରେସିପି। ବର୍ତ୍ତମାନ ଆମେ ପାଳଙ୍ଗ ଓ ମୂଳା ଶାଗର ବେସର ପ୍ରସ୍ତୁତ କରିବା। ଏହିପରି ଗୋଟେ କୁକିଂ ପ୍ୟାନ୍ରେ ଆମେ 2ରୁ 2.5 ଚାମଚ ସୋରିଷ ତେଲକୁ ପକାଇ ନେବା ଓ ଏହି ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ସୋରିଷ ଓ ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ମଝିରୁ ଫାଳ କରିକି ପକାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏହି ଫୁଟଣକୁ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ 1 ଚାମଚ ରସୁଣ ଓ କଞ୍ଚା ଲଙ୍କା ଛେଚାକୁ ପକାଇ ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ରସୁଣ କଞ୍ଚା ଲଙ୍କା ଏହିପରି ଭାଜି ହୋଇ ଆସିଲେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇ ନେବା ଓ ପିଆଜର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ ଏହିପରି ଭାଜି ନେବା। ପିଆଜ ଏହିପରି ହାଲକା ଭାଜି ହୋଇ ଆସିଲେ ଆମେ ଏଥିରେ କିଛି କଟା ପରିବାକୁ ପକାଇ ନେବା। ପରିବା ଭିତରେ ନେଇଛି ମୁଁ ଆଳୁ, କଖାରୁ ଓ ମୂଳା। ଏଇଠି ସବୁ ପରିବାକୁ ମିଶାଇ ମୁଁ 1.5 କପ୍ ନେଇଛି। ଏହା ସହିତ ଏହାକୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 1 ଚାମଚ ସୋରିଷ, ଅଧା ଚାମଚ ଗୋଟା ଜିରାରେ ଅଳ୍ପ ପାଣି ମିଶାଇ ଏହାକୁ ଚିକଣ କରିକି ବାଟି ନେଇଛି। ବର୍ତ୍ତମାନ ଏହି ମସଲାକୁ ଆମେ ପକାଇ ନେବା। ଏହା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେବା। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ବର୍ତ୍ତମାନ ଏହି ମସଲା ସହିତ ସବୁ ପରିବାକୁ ଆମେ 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ପରିବାଟି ଏହିପରି ଭାଜି ହୋଇ ଆସିଲେ ଆମେ ଏଥିରେ 1 କପ୍ ପାଣି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ଆମେ ଏହାକୁ ଘୋଡ଼େଇକି ଏ ପରିବାକୁ ସିଝିବା ଯାଏଁ ଆମେ ଏହାକୁ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କାଟିକି ରଖିଥିବା ଶାଗକୁ ଏଥିରେ ପକାଇ ନେବା।
ଏଠି ମୁଁ ମୂଳା ଶାଗର ପରିମାଣ ପାଳଙ୍ଗ ଶାଗ ଠାରୁ ଟିକେ କମ୍ ନେଇଛି। ଏହାକୁ ଏକା ସହିତ ଧୋଇକି ଏପରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଚାହିଁଲେ ଏଠି ମୂଳା ଶାଗ ଓ ପାଳଙ୍ଗ ଶାଗର ପରିମାଣକୁ ସମାନ ସମାନ ମଧ୍ୟ ନେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଶାଗ ଟିକେ ନରମ ହେବା ଯାଏଁ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ପରିବାକୁ ଭାଜିବା ସମୟରେ ମୁଁ ଏକା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ତେଣୁ ମୁଁ ଏଇଠି ଆଉ ଲୁଣ ପକାଉ ନାହିଁ। ଏବେ ଆମେ ଏଥିରେ କିଛି ଭଜା ବଡ଼ିକୁ ପକାଇ ନେବା। ବଡ଼ିକୁ ପକାଇବା ପୂର୍ବରୁ ଆପଣ ଏହିପରି ଏହାକୁ ଟିକେ ଭାଙ୍ଗି ନେବେ। ଶାଗରୁ ଯେହେତୁ ଏଇଠି ବହୁତ ପାଣି ବାହାରି ଆସିଛି, ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଶାଗରୁ ବାହାରିଥିବା ଏକ୍ସଟ୍ରା ପାଣିକୁ ଶୁଖିବା ଯାଏଁ ଆମେ ଏହାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ପାଳଙ୍ଗ ଓ ମୂଳା ଶାଗର ସ୍ୱାଦ ଯେହେତୁ ଟିକେ ଖାରିଆ ଲାଗେ, ତେଣୁ ଆପଣ ଏହି ଶାଗର ସ୍ୱାଦକୁ ବାଲାନ୍ସ କରିବା ପାଇଁ ପିଆଜର ପରିମାଣ ଟିକେ ଅଧିକ ନେବେ, ତା ସହିତ ମିଠା କଖାରୁର ବ୍ୟବହାର କରିବେ। ଯେକୌଣସି ପ୍ରକାର ଶାଗକୁ ବନାଇବା ସମୟରେ ଆପଣ କିଛି ଜିନିଷ ପ୍ରତି ଧ୍ୟାନ ରଖିବେ, ଯେପରି ଶାଗରେ ଲାଗିଥିବା ବାଲି ଓ ମାଟିକୁ ଛାଡ଼ିବା ପର୍ଯ୍ୟନ୍ତ ଆପଣ ଏହାକୁ ପାଣିରେ ଭଲ ଭାବରେ ଧୋଇ ନେବେ। ଶାଗକୁ ପ୍ରଥମେ ଧୋଇବେ ଓ ତାପରେ କାଟିବେ। ଶାଗରେ ଯେହେତୁ ଲୁଣର ପରିମାଣ ବହୁତ କମ୍ ଲାଗିଥାଏ, ତେଣୁ ଆପଣ ଶାଗକୁ ପ୍ରଥମେ ଭାଜି ନେବେ। ଏହା ଭାଜି ହୋଇକି ଯେତେବେଳେ ନରମ ହୋଇଯିବ, ଏହାର ପରିମାଣକୁ ଦେଖି ଆପଣ ଲୁଣକୁ ବ୍ୟବହାର କରିବେ। ଶାଗକୁ କେବେ ବି ଘୋଡ଼େଇକି ଭାଜିବେ ନାହିଁ। ଯଦି ଆପଣ ମୂଳା ଶାଗ କିମ୍ବା କୌଣସି କୋବିର ପତ୍ରକୁ ଭାଜୁଛନ୍ତି, ତେବେ ଆପଣ ଏହାକୁ ମାତ୍ର 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବେ। ଏହାକୁ ଯଦି ଆପଣ ଅଧିକ ଘୋଡ଼େଇବେ, ତେବେ ଶାଗର ରଙ୍ଗ ଚେଞ୍ଜ ହୋଇଯିବ ଓ ସ୍ୱାଦରେ ମଧ୍ୟ ଫରକ ଆସିବ। ଏଠି ଶାଗ ଆମର ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ପାଳଙ୍ଗ ମୂଳା ଶାଗ ବେସର। ତେବେ ଆଶା କରି ଏ ଖାଣ୍ଟି ଓଡ଼ିଆ ପ୍ରଣାଳୀରେ ପ୍ରସ୍ତୁତ ହୋଇଥିବା ଚାରୋଟି ଶାଗର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।